ରାଜଧାନୀରେ ରେଭ୍ ପାର୍ଟି, ନୋଟ୍ ଉଡ଼ୁଛି, ନାଚ ଚାଲିଛି। ଫେରିଲା ପୁରୁଣା ଫିଭର, ଉଡ଼ିଲା ଅବକାରୀ ନିୟମର ଧଜିଆ। ଏପଟେ ଚଢ଼ାଉ ବେଳେ ବାରମ୍ବାର ଆକ୍ରମଣରୁ ବର୍ତ୍ତିବାକୁ ଅବକାରୀ କର୍ମଚାରୀ ପିନ୍ଧିଲେ ବଡି କ୍ୟାମେରା। ଟିକେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଚିକମିକ ଆଲୁଅ ଭିତରେ ରିମଝିମ୍ ନିଶାରେ ମତୁଆଲା ଯୁବକ। ଫ୍ଲୋରରେ ଖୁଲମଖୁଲା ବାର ଡ୍ୟାନ୍ସ ଚାଲିଛି। ସର୍ଟ ଡ୍ରେସ୍ ପିନ୍ଧି ନାଚୁଥିବା ବାର ଗାର୍ଲଙ୍କ ଉପରେ ଉଡ଼ୁଛି ଲକ୍ଷ ଲକ୍ଷ ଟଙ୍କା। ରାଜଧାନୀ ଭୁବନେଶ୍ୱରର ରାଜମହଲ ଛକରେ ଥିବା ବାର୍ରେ ଗତକାଲି ବିଳମ୍ବିତ ରାତିରେ ଚାଲିଥିଲା ଏମିତି ରେଭ୍ ପାର୍ଟି। ଖବର ପାଇ ରେଡ୍ କଲା ଅବକାରୀ ବିଭାଗର ଟିମ୍। ହେଲେ ଟିମ୍କୁ ଦେଖି ଚତୁରତାର ସହ ଭିତର ପଟୁ ବାର୍ ବନ୍ଦ କରିଦେଇଥିଲେ କର୍ମଚାରୀ। ଆଉ କାଲି ଖାଲି ହାତରେ ଫେରିଲା ପରେ ଭିତରେ ପ୍ରକୃତରେ ଚାଲିଥିଲା କ'ଣ, ସେ ନେଇ ଆଜି ହୋଇଛି ସିସିଟିଭିର ସରଜମିନ ଯାଞ୍ଚ।
ନୋ ଲିମିଟ୍ ରିଭର ନାଁରେ ଯେଉଁ ବାରଟି ଅଛି, ସେଥିରେ ନିୟମ ଫ୍ଲାଉଟ୍ କରାହେଉଛି ଏବଂ ଝିଅ ପିଲାମାନଙ୍କୁ ନାଚ କାମରେ ଏନଗେଜ୍ କରାହେଇଛି ଏବଂ ପଇସା ମଧ୍ୟ ଉଡ଼ାଯାଉଛି। ପ୍ରାଇମେରିଲି କିଛି ଭିଡ଼ିଓ ଫୁଟେଜ ଅନୁଧ୍ୟାନ କରିବାରେ ତାର ସତ୍ୟାସତ୍ୟତା ପାଇଛୁ।
ଭୁବନେଶ୍ୱରରେ ଏବେ 8ଟି ବାର୍କୁ ମ୍ୟୁଜିକ୍ ଓ ଅର୍କେଷ୍ଟ୍ରା ଲାଇସେନ୍ସ ଦିଆଯାଇଛି। ହେଲେ କୌଣସି ସ୍ଥାନରେ ବାର୍ ଡ୍ୟାନ୍ସ ପାଇଁ ଅନୁମତି ନାହିଁ। କିନ୍ତୁ ମ୍ୟୁଜିକ୍ ଲାଇସେନ୍ସ ପାଇଥିବା କେତେକ ବାର୍ ଏବେ ବିଳମ୍ବିତ ରାତି ଯାଏ ନିୟମର ଏଭଳି ଧଜିଆ ଉଡ଼ାଇ ଚାଲିଛନ୍ତି। ନୋ ଲିମିଟ୍ ରିଭର ବାର୍ ଘଟଣା ପରେ ସମସ୍ତ ବାର୍କୁ ଚେକିଂ କରିବାକୁ ଗଠନ ହୋଇଛି ଟିମ୍। ସେହିପରି ବାର୍ରେ ଅବକାରୀ କର୍ମଚାରୀଙ୍କ ଉପରେ ହେଉଥିବା ଆକ୍ରମଣକୁ ରୋକିବା ଏବଂ ଆକ୍ରମଣକାରୀଙ୍କୁ ଚିହ୍ନଟ କରିବାକୁ ବି ବ୍ୟବସ୍ଥା ହୋଇଛି। ଏଣିକି ବାର୍ ରେଡ୍ରେ ସାମିଲ ସବୁ କର୍ମଚାରୀ ବଡି କ୍ୟାମେରା ପିନ୍ଧିବେ, ଯେଉଁଥିରେ ଚଢ଼ାଉ ସମୟର ସବୁ ଆକ୍ସନ ରେକର୍ଡ ରହିବ। ମନେ ପକାନ୍ତୁ, ଗତ ଭାଲେଣ୍ଟାଇନ୍ ଡେରେ ଖାରବେଳ ନଗରର ଏକ ପବ୍ରେ ରେଡ୍ ବେଳେ ଅବକାରୀ ଅଧିକାରୀଙ୍କ ଉପରେ କେମିତି ହୋଇଥିଲା ଆକ୍ରମଣ। ଏ ଘଟଣାରେ ସମ୍ପୃକ୍ତ ପବ୍ ମ୍ୟାନେଜରଙ୍କୁ ଗିରଫ କରାଯାଇ ପବ୍କୁ ସିଲ୍ ତ କରାଯାଇଛି, କିନ୍ତୁ ତା ପରଠୁ ଅଧିକ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ।
ଭୁବନେଶ୍ୱର ଅବକାରୀ ବିଭାଗକୁ 10ଟି କ୍ୟାମେରା ଏବଂ ଖୋର୍ଦ୍ଧା ଅବକାରୀ ବିଭାଗକୁ 10ଟି କ୍ୟାମେରା ଦିଆହେଇଛି ଏବଂ ତାର ଉପଯୋଗିତା ଆମେ ପାଇସାରିଲୁଣି। ଆମେ ୟାକୁ ବ୍ୟବହାର କରିକି ଅନ୍ the spot ଆମେ ଭିଡ଼ିଓ ରେକର୍ଡ କରିପାରୁଛୁ, ଏଭିଡେନ୍ସ ରେକର୍ଡ କରିପାରୁଛୁ ଏବଂ ୟାକୁ ପିନ୍ଧିବା ଦ୍ୱାରା ଆମକୁ ଯେଉଁ ଅପୋଜିସନ ପାର୍ଟି ମଧ୍ୟ ଆକ୍ରମଣ କରିବାରୁ ନିବୃତ୍ତ ହେଉଛନ୍ତି।
ଏମିତି ନିୟମର ଧଜିଆ ଉଡ଼େଇଥିବା ନୋ ଲିମିଟ୍ ରିଭର ବାର ଉପରେ ଏବେ ଅନଲିମିଟ୍ ଆକ୍ସନ୍ ନେବାକୁ ଯାଉଛି ଅବକାରୀ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।